ତୋ ସହିତ କିଛି କଥାବାର୍ତ୍ତା ଥିଲା।
ହଁ, କହୁନ।
ମୁଁ ମାନୁଛି ଉତ୍ତରା, ଅର୍ଜୁନ ଏବେ 10th ଷ୍ଟାଣ୍ଡାର୍ଡରେ ପଢୁଛି, ହେଲେ ସେ ଯଥେଷ୍ଟ ବଡ଼ ହେଇଗଲାଣି। ଆଜି ଯଦି ସବୁ କିଛି ଠିକ୍ ଠାକ୍ ଥାନ୍ତା, ତାହେଲେ ଆମ ଅର୍ଜୁନ ବି ଅଂଶୁ ସହିତ ମିଶିକି ବିଜନେସ୍ ସମ୍ଭାଳିଥାନ୍ତା। ହେଲେ ବିଧିର ବିଧାନ କ'ଣ ଥିଲା କେଜାଣି, ଆମ ଅର୍ଜୁନ, ହଉ ଛାଡ଼ ସେ କଥା। ହେଲେ ଗୁରୁଜନ ହିସାବରେ ଆମମାନେ ଏ କଥାଟା ଭୁଲିଯିବା ଉଚିତ ନୁହେଁ ଯେ ଏଇ ବୟସରେ ହିଁ ପିଲାମାନେ ଜାଣତରେ ହଉ ଅଜାଣତରେ ହଉ ଭୁଲ କରି ବସନ୍ତି। ଆଉ ତୁ ତ ଜାଣିଛୁ ଆମ ଅର୍ଜୁନଟା କେତେ ସାଦା ସିଧା, ଶାନ୍ତ ସରଳ, ଏକଦମ ଭୋଳାଟା ସେ।
ମା, ତମେ ଏମିତି ବୁଲେଇ ବାଙ୍କେଇ କ'ଣ କହୁଛ? ସିଧା ସିଧା କହୁନ ଯେ ତମେ ସ୍ୱାତି ବିଷୟରେ ମତେ କିଛି କହିବାକୁ ଚାହୁଁଛ।
ତୁ ବୋଧେ ମୋ କଥା ଠିକ ସେ ଶୁଣିନୁ। ମୁଁ କେବଳ ଅର୍ଜୁନ କି କେବଳ ସ୍ୱାତି କଥା ତତେ କହୁନି, ମୁଁ କହୁଛି ଦି ଜଣଙ୍କ କଥା। କାହିଁକି ନା ଏଇ କଥାରେ ଦି ଜଣ ଯାକ ପରସ୍ପର ସହିତ ଜଡ଼ିତ। ମତେ ଲାଗୁଛି ଅର୍ଜୁନ ବୋଧେ ସ୍ୱାତି ଆଡ଼କୁ ଢଳିବାରେ ଲାଗିଛି। ଯେମିତି ଜଣେ ବଢ଼ିଲା ପୁଅ ଏଇ ବୟସରେ ଗୋଟେ ବଢ଼ିଲା ଝିଅ ଆଡ଼କୁ ଢଳେ, ତା ପ୍ରତି ଆକର୍ଷିତ ହୁଏ। ଆଉ ସ୍ୱାତି, ମୋ ମତରେ ସ୍ୱାତିଟା ଠିକ ଝିଅ ନୁହଁ।
ମା, ତମେ ଏକଦମ ନିଶ୍ଚିନ୍ତ ହେଇକି ରୁହ। ଅର୍ଜୁନ ମତେ ନ ପଚାରିକି ସେମିତି କିଛି କାମ କରିବନି ଯୋଉଟାକି ତମେ ଭାବୁଛ।
ମୁଁ ମାନୁଛି ଉତ୍ତରା, ଅର୍ଜୁନ ତତେ କିଛି ବି ନ କହିକି କୌଣସି କାମ କରିବନି। ହେଲେ ସ୍ୱାତି, ତାପରେ ସେତିକି କଣ୍ଟ୍ରୋଲ ଅଛି କି ତୋର ଯେତିକି ଅର୍ଜୁନ ଉପରେ ଅଛି? କହ, ଅଛି କଣ୍ଟ୍ରୋଲ ତୋର ସ୍ୱାତି ଉପରେ?
ରୁବି ଯେମିତି କହିଲାଣି, ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି।
ଆରେ, ତମେ ଏମିତି ଛିଡ଼ା ହେଇକି ରହିଲ କ'ଣ? ଚାଲ ଭିତରକୁ ଯିବା, ଚାଲୁନ।
ନାଇଁ,